ଜାତକ କାହାଣୀ ଭାଗ ତୃତୀୟ, ତତ୍କଳ ଜାତକ। କାଶୀ ରାଜ୍ୟର ଗୋଟିଏ ଗ୍ରାମରେ ଜଣେ ଲୋକର ବଶିଷ୍ଠକ ନାମରେ ଏକମାତ୍ର ପୁତ୍ର ଥିଲା। ବଶିଷ୍ଠକ ତାହାର ପିତାମାତାଙ୍କୁ ପୋଷଣ କରୁଥିଲା। କିଛି କାଳ ପରେ ମାତାର ମୃତ୍ୟୁ ହେଲା ଓ ସେ ବିବାହ କଲା। ସେ ଏବେ ବୃଦ୍ଧ ପିତା ଓ ପତ୍ନୀଙ୍କୁ ପୋଷଣ କଲା। ତାର ଗୋଟିଏ ପୁଅ ମଧ୍ୟ ହେଲା। କିନ୍ତୁ ପୂର୍ବପରି ତାହାର ଘରେ ଆଉ ଶାନ୍ତି ରହିଲା ନାହିଁ। ପ୍ରତିଦିନ ସ୍ତ୍ରୀ ତାକୁ କହିବାକୁ ଲାଗିଲା, ତୁମର ଏ ବୁଢ଼ା ବାପ ଯୋଗୁଁ ମୁଁ ଏ ଘରେ ରହିପାରିବି ନାହିଁ। ମୁଁ ତାର ଯେତେ ସେବା ଯତ୍ନ କଲେ ହେଁ ସେ ସବୁବେଳେ ଅସନ୍ତୁଷ୍ଟ। ଉଠି ବସିବାକୁ ତାର ବଳ ନାହିଁ। ମୁଁ ଯାହା କିଛି କଲେ ସେଥିରେ ସେ ଦୋଷ ବାହାର କରୁଛି। ଏତେ ଦିନ ହେଲା ରୋଗରେ ସଢ଼ୁଛି। ବଶିଷ୍ଠକ କହିଲା, ସେ ବୁଢ଼ା ଲୋକ ରୋଗରେ ପଡ଼ି ପଡ଼ି ଚିଡ଼ା ହୋଇଥିବ, କ'ଣ କରିବା? ବୁଢ଼ାକୁ କୌଣସି ମତେ ଚଳାଇ ନିଅ। ସ୍ତ୍ରୀ କହିଲା, ମୋ କଥା ମାନିବ ତ ମୁଁ ଉପାୟ କହିବି। ସ୍ତ୍ରୀ ପରାମର୍ଶ ଅନୁସାରେ କାର୍ଯ୍ୟ କରିବ ବୋଲି ବଶିଷ୍ଠକ ସ୍ୱୀକୃତ ହେଲା। ତହୁଁ ସ୍ତ୍ରୀ କହିଲା, ଦେଖୁଛ, ବୁଢ଼ା ଅଳ୍ପ ଦିନେ ମରିବ। କେଇଟା ଦିନ ପରେ ସେ ଆପେ ମରିଯିବ। ସେ ଆଜି କି କାଲି ମଲେ କ୍ଷତି କ'ଣ? ତୁମେ ଗୋଟିଏ କଥା କର, ବୁଢ଼ାକୁ ତୁମେ ମଶାଣିକି ନେଇଯାଅ। ସେଠାରେ ଗୋଟିଏ ଗାତ ଖୋଳି ସେଥିରେ ପୋତି ଦେଇ ଆସ। ତାହେଲେ ମୁଁ ଟିକେ ଶାନ୍ତିରେ ଘରର କାମଧନ୍ଦା କରିପାରିବି। ଏହା ଶୁଣି ସ୍ୱାମୀ କହିଲା, ଏ କି କଥା କହୁଛ? ଜିଅନ୍ତା ମଣିଷଟାକୁ ଗାତରେ ପୋତି ମାରିଦେବା କ'ଣ ସହଜ କଥା? କେହି ଜାଣିଲେ ମୋ ଅବସ୍ଥା କ'ଣ ହେବ ଚିନ୍ତା କରୁଛଟି? କିନ୍ତୁ ସ୍ତ୍ରୀ ଏଥିରେ ଦବି ନ ଯାଇ କହିଲା, ତୁମର କ'ଣ ଟିକେ ବୁଦ୍ଧିସୁଦ୍ଧି ନାହିଁ? କ'ଣ ବାପକୁ ଜିଅନ୍ତା ପୋତୁଛ ବୋଲି ଗାଁ ଯାକର ଲୋକଙ୍କୁ କହିବ ନା କ'ଣ? ତୁମେ କାଲି ସକାଳୁ ଖୁବ୍ ବଡ଼ ପାଟିରେ ବୁଢ଼ାକୁ କହିବ, ଅମୁକ ଗାଁର ଅମୁକ ଲୋକଠାରୁ ଆମର ଅନେକ ଟଙ୍କା ପାଉଣା ଅଛି। ମୁଁ ମାଗିଲାରୁ ସେ ତୁମ ଛଡ଼ା ଆଉ କାହାକୁ ଦେବ ନାହିଁ ବୋଲି କହିଲା। ଚାଲ, ଆମେ ଦୁହେଁ ଯାଇ ଶଗଡ଼ରେ ବସି ତା ଘରକୁ ଯାଇ ଟଙ୍କା ଆଣିବା। ନୋହିଲେ ଆମ ଟଙ୍କାତକ ସବୁ ବୁଡ଼ିଯିବ। ସମସ୍ତେ ଶୁଣିବେ ଯେ ବୁଢ଼ା ତୁମ ସାଥିରେ ଟଙ୍କା ପାଇଁ ଗାଡ଼ିରେ ବସିଯାଇଛି। ତୁମେ ଗାଡ଼ିରେ ଗୋଟାଏ କୋଦାଳ ନେଇଥିବ। ମଶାଣିରେ ଗାଡ଼ିକୁ ରଖି ଗାତ ଖୋଳି ବୁଢ଼ାକୁ ପୋତି ଦେଇ ଆସିବ। ଆସିଲା ବେଳେ ଖୁବ୍ କାନ୍ଦି ବୋବେଇ ସମସ୍ତଙ୍କୁ କହିବ, ଆମେ ବାପ ପୁଅ ଟଙ୍କା ଧରି ଆସୁଥିଲୁ, ଡକାୟତମାନେ ଆମକୁ ମାରି ସବୁ ଛଡ଼ାଇ ନେଲେ। ସେଇ ମାଡ଼ରେ ମୋ ବାପା ବି ମରିଗଲା। ବଶିଷ୍ଠକ ତାହା ହିଁ କରିବ ବୋଲି ସିଦ୍ଧାନ୍ତ କଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏହିପରି କଥାବାର୍ତ୍ତା ହେଉଥିଲା ବେଳେ ତାଙ୍କ ପୁଅଟି ସବୁ ଶୁଣୁଥିଲା। 7 ବର୍ଷର ପିଲାଟିଏ ହେଲେ ସୁଦ୍ଧା ତାର ବୁଦ୍ଧି ଊଣା ନୁହେଁ। ସେ ଭାବିଲା, ମା ଏତେ ଖରାପ ଯେ ଆପଣା ବାପକୁ ପୋତି ମାରିବା ପାଇଁ ସ୍ୱାମୀକୁ ଶିକ୍ଷା ଦେଉଛି। ବାପା ମଧ୍ୟ ସେଥିରେ ରାଜି ହୋଇଗଲା। ଏତେ ପାପ କାର୍ଯ୍ୟ କରିବାକୁ ତା ମନରେ ଭୟ ହେଲା ନାହିଁ। ଯାହା ହେଉ, ମୁଁ ମୋ ବୁଢ଼ା ବାପାଙ୍କ ଜୀବନ ରଖିବି ଏବଂ ବାପାଙ୍କୁ ଏ ପାପ କାମରୁ ବନ୍ଦ କରିବି। ସକାଳେ ବଶିଷ୍ଠକ ଗାଡ଼ି ସଜିଲି କରି ବାପାଙ୍କୁ ଟଙ୍କା ଆଣିବା ପାଇଁ ସେଥିରେ ଯିବାକୁ ଡାକିଲା। ପୁଅଟି ଆଗ ଦୌଡ଼ି ଆସି ଗାଡ଼ିରେ ବସିଗଲା। ବାପା ଯେତେ ମନା କଲେ ସୁଦ୍ଧା ଘରେ ରହିଲା ନାହିଁ। ଶେଷରେ ବଶିଷ୍ଠକ ବାଧ୍ୟ ହୋଇ ନିଜର ବାପ ଓ ପୁଅକୁ ଗାଡ଼ିରେ ବସାଇ ଶ୍ମଶାନକୁ ଗଲା। ଗୋଟିଏ ଜାଗାରେ ପୁଅ ଓ ବାପଙ୍କୁ ବସାଇ ଦେଇ ବଶିଷ୍ଠକ କୋଦାଳ ଧରି ଚାଲିଗଲା। ସେ ଦୁହିଁଙ୍କଠାରୁ କିଛି ଦୂରରେ ଗୋଟିଏ ଗାତ ଖୋଳିବାକୁ ଲାଗିଲା। ଅଳ୍ପ ସମୟ ପରେ ପୁଅ ଯାଇ ବାପ ପାଖରେ ପହଞ୍ଚିଲା। କିଛି ନ ଜାଣିଲା ପରି ସେ ବାପାଙ୍କୁ ପଚାରିଲା, ବାପା, ଏଠି ଗାତଟାଏ ଖୋଳୁଛ କାହିଁକି? କ'ଣ ଗଛ ଲଗେଇବ କି? ଏଇଟା ଟାଙ୍ଗରା ଭୂଇଁ, ପାଖରେ ପାଣି ମଧ୍ୟ ନାହିଁ। ଗଛ ଲଗେଇଲେ ଏଠି ଗଛ ବଞ୍ଚିବ କିପରି? ବଶିଷ୍ଠକ କହିଲା, ଆରେ, ଏଠି ଗଛ ଲଗାଯିବ ନାହିଁ। ତୋ ବୁଢ଼ା ବାପ ଭାରି ଦୁର୍ବଳ ହୋଇଗଲାଣି। ଠିଆ ହେବାକୁ ସୁଦ୍ଧା ତାର ବଳ ନାହିଁ। ରୋଗରେ ପଡ଼ି ବଡ଼ କଷ୍ଟ ପାଉଛି। ଏ ଗାତରେ ବୁଢ଼ାକୁ ପୋତିଦେଲେ ସେ ଏ କଷ୍ଟରୁ ଉଦ୍ଧାର ପାଇଯିବ। ଏହା ଶୁଣି ପିଲାଟି କହିଲା, ବାପା, ତୁମେ ତୁମର ବାପାଙ୍କୁ ଜିଅନ୍ତା ପୋତି ମାରିଦେବାକୁ ବସିଛ, ଏଇଟା ପାପ କାମ। ଏହା କହି ସେ ଏହି ଗାତଠାରୁ କିଛି ଦୂରରେ ଆଉ ଗୋଟିଏ ଗାତ ଖୋଳିବାକୁ ଲାଗିଲା। ବଶିଷ୍ଠକ ତାହା ଦେଖିପାରି ପୁଅକୁ ପଚାରିଲା, ତୁ ଏଠାରେ ଆଉ ଗୋଟିଏ ଗାତ ଖୋଳୁଛୁ କ'ଣ ପାଇଁ? ପୁଅ ଉତ୍ତର କଲା, ବାପା, ଆମ ଘରେ ବାପା ବୁଢ଼ା ହୋଇଗଲେ ତାହାକୁ ପୋତି ମାରି ପକାନ୍ତି ବୋଲି ମୁଁ ତୁମଠାରୁ ଶିଖିଲି। ତୁମ ବାପା ବୁଢ଼ା ହୋଇଥିବାରୁ ତାଙ୍କୁ ପୋତିବା ପାଇଁ ଗାତ ଖୋଳୁଛ। ତୁମେ ଯେତେବେଳେ ବୁଢ଼ା ହୋଇଯିବ, ମୁଁ ତୁମକୁ ଏହିପରି ଗାତରେ ପୋତି ମାରିବି। ତୁମକୁ ପୋତିବା ପାଇଁ ମୁଁ ଏ ଗାତଟି ଖୋଳୁଛି। ଏହା ଶୁଣି ବଶିଷ୍ଠକ ଚକିତ ହୋଇଗଲା। ସେ କହିଲା, ହଇରେ, 7 ବରଷର ପିଲାଟାଏ ହୋଇ ତୁ କ'ଣ ନ କହିଲୁ? ବାପକୁ କିଏ ଏପରି କହେ? ତୋଠାରେ ଟିକିଏ ହେଲେ କ'ଣ ଦୟାଧର୍ମ ନାହିଁ? ପିଲାଟି କହିଲା, ବାପା, ମୋ ଉପରେ ରାଗ କରୁଛ କାହିଁକି? ମୋଠାରେ ଯେ ଦୟାଧର୍ମ ନାହିଁ ତାହା ନୁହେଁ, ମୁଁ ତୁମକୁ ଭକ୍ତି କରେ। କିନ୍ତୁ ତୁମେ ଆଜି ତୁମର ବାପ ପ୍ରତି ଯେଉଁ ବ୍ୟବହାର କରୁଛ ତାହା ଦେଖି ମୁଁ ଏପରି କହିଲି। ବାପାଙ୍କୁ ଥରେ ପୋତି ମାରିଦେଲେ ଆଉ କେବେ ତାଙ୍କୁ ଫେରି ପାଇବ କି? ଶୁଣ ବାପା, ଯେ ନିଜର ବାପା ମାଆଙ୍କ ପ୍ରତି ନିର୍ଦ୍ଦୟ ବ୍ୟବହାର କରେ ସେ ଜନ୍ମେ ଜନ୍ମେ ନରକରେ ପଡ଼ି ଯନ୍ତ୍ରଣା ଭୋଗ କରେ ବୋଲି ଶାସ୍ତ୍ରକାରମାନେ କହିଯାଇଅଛନ୍ତି। ପୁଣି ଯେଉଁ ଲୋକ ବାପା ମାଆଙ୍କୁ ଯଥାଶକ୍ତି ଖାଇବା ପିଇବାକୁ ଦେଇ ସେମାନଙ୍କର ସେବା ଶୁଶ୍ରୂଷା କରେ, ସେ କାଳେ କାଳେ ସ୍ୱର୍ଗରେ ସ୍ଥାନ ପାଏ। ବିଶିଷ୍ଟକ ପୁଅକୁ କୋଳରେ ବସାଇ କହିଲା, ପୁଅ, ତୁ ମୋର ଆଖି ଖୋଲି ଦେଇଛୁ। ତୋ ମାଆର କଥାରେ ଅନ୍ଧ ହୋଇ ମୁଁ ଏ ପାପ କାର୍ଯ୍ୟ କରିବାକୁ ବସିଥିଲି। ଆଉ ଏପରି କାମ କରିବି ନାହିଁ। ବାପର କଥା ଶୁଣି ପୁଅ କହିଲା, ବାପା, ଚାଲ ଆମେ ଘରକୁ ଯିବା। ଆମେ ଘରକୁ ଯାଇ ମାଆଙ୍କ ମନକୁ ବଦଳାଇ ଦେବା। ସେ ଯେପରି ଏଭଳି ପାପ କଥାକୁ ମନରେ ସୁଦ୍ଧା ସ୍ଥାନ ନ ଦିଅନ୍ତି। ଚାଲ ବାପା, ସେ ମୋର ମା ହେଲେ ମଧ୍ୟ ତାକୁ ସଂଶୋଧନ କରିବା ଦରକାର। ନହେଲେ ଆମେ ମାଆକୁ ଘରୁ ବାହାର କରିଦେବା। ପୁଅଟିର ଉପଦେଶ ମାନି ବଶିଷ୍ଠକ ପୁଣି ନିଜର ବୃଦ୍ଧ ପିତା ଓ ପୁଅକୁ ଗାଡ଼ିରେ ବସାଇ ଘରକୁ ଫେରିଗଲା। ସେତେବେଳକୁ ତାର ସ୍ତ୍ରୀ ଘରଦ୍ୱାର ଲିପାପୋଛା କରି ମନ ଖୁସିରେ ଭଲ ରନ୍ଧାବଢ଼ା କରି ସ୍ୱାମୀ ଓ ପୁଅଙ୍କୁ ଅପେକ୍ଷା କରି ବସିଥିଲା। ବୁଢ଼ାଟା ଘରୁ ଯାଇଛି ବୋଲି ତାର ମନରେ ଭାରି ଆନନ୍ଦ। ସ୍ୱାମୀ ଓ ପୁଅ ସହିତ ବୁଢ଼ା ଶ୍ୱଶୁରଙ୍କୁ ଫେରିଥିବାର ଦେଖି ତାର ମନରେ ରାଗ ଜାତ ହେଲା। ବଶିଷ୍ଠକ ତାକୁ କିଛି ନ କହି ଗାଡ଼ିରୁ ବଳଦ ଫିଟାଇଲା। ବୁଢ଼ାକୁ ଧରି ଗାଡ଼ିରୁ ଓହ୍ଲାଇ ଦେଲା। ଏହି ସମୟରେ ତାର ସ୍ତ୍ରୀ କହିଲା, ଏଇଟା କୌଣସି କାମର ନୁହେଁ, ପୁଣି ସେ ହତଭାଗାକୁ ନେଇ ଆସିଛ। ବଶିଷ୍ଠକ ଏତିକି ଶୁଣିଲା ମାତ୍ରେ, ତୁ କ'ଣ କହିଲୁ? ମୋ ବାପ ହତଭାଗା? କହି ପାଞ୍ଚଣ ଧରି ସ୍ତ୍ରୀକୁ ପିଟି ଦେଇଗଲା ଏବଂ ଘରୁ ବାହାରକୁ ଟାଣି ଟାଣି ନେଇ କହିଲା, ଯା, ଆଜିଠାରୁ ତୁ ମୋ ଦୁଆର ମାଡ଼ିବୁ ନାହିଁ। ବୁଢ଼ା, ପୁଅ ଓ ନାତି ତିନିହେଁ କିଛି ଦିନ ସୁଖରେ ରହିଲେ। ବଶିଷ୍ଠକର ସ୍ତ୍ରୀ ସ୍ୱାମୀଠାରୁ ମାଡ଼ ଖାଇ ଜଣେ ବନ୍ଧୁ ଘରେ ରହିଲା। ଦିନେ ପୁଅ ବଶିଷ୍ଠକକୁ କହିଲା, ବାପା, ତୁମେ ମାଆକୁ ଗାଳି ଦେଲ, କିନ୍ତୁ ତାର କିଛି ପରିବର୍ତ୍ତନ ଆସିଥିବାର ଜଣାପଡ଼ୁନାହିଁ। ତୁମେ ଗୋଟିଏ କାମ କର, ପ୍ରଚାର କରିଦିଅ, ଅମୁକ ଗାଁରେ ଗୋଟିଏ ସୁନ୍ଦରୀ ଝିଅ ଅଛି, ଯାଉଛି ତାକୁ ଆଣି ବିବାହ କରିବି। ସେ ମୋର, ମୋ ବୁଢ଼ା ବାପାଙ୍କର ଏବଂ ମୋ ପୁଅର ସବୁ କଥା ବୁଝିବ, ଶ୍ୱଶୁରଙ୍କ ସେବାରେ ମୋଟେ ହେଲେ ହେଳା କରିବ ନାହିଁ। ବଶିଷ୍ଠକ ଅନେକ ଲୋକଙ୍କ ଆଗରେ ଏହି କଥା କହି ବୁଲିଲା। ଗାଁର ମାଇପେ ତାହା ଶୁଣି ବଶିଷ୍ଠକର ସ୍ତ୍ରୀକୁ ତାହା କହିଲେ। ତହୁଁ ସେ ଭାବିଲା, ସ୍ୱାମୀ ଆଉ ଗୋଟାକୁ ବିବାହ ହେଲେ ମୋର ତ ସର୍ବନାଶ ହେବ। ମୁଁ କେବେ ହେଲେ ତାଙ୍କ ଘରକୁ ଯିବି ନାହିଁ କି ସେ ମୁହଁକୁ ମଧ୍ୟ ଚାହିଁବେ ନାହିଁ। କ'ଣ କରିବି? ଏହିପରି ଚିନ୍ତା କରି କରି ସେ ସ୍ଥିର କଲା, ପୁଣି ସେହି ସ୍ୱାମୀଙ୍କର ପାଦ ତଳେ ପଡ଼ି ଯାଉଛି କ୍ଷମା ମାଗିବି। କିନ୍ତୁ ସ୍ୱାମୀଙ୍କ ପାଖକୁ ଯିବାକୁ ତାର ସାହସ ପାଇଲା ନାହିଁ। ତେଣୁ ସେ ପୁଅ ପାଖକୁ ଯାଇ ତାକୁ ଖୋସାମତ କରି କହିଲା, ତୁ ମୋତେ ରକ୍ଷା ନ କଲେ ମୁଁ ମରିଯିବି।
ତୋ ରାଣ ପକାଉଛି। ଆଜିଠାରୁ ତୋ ବାପା ଓ ତୋ ଜେଜେବାପାଙ୍କର ସେବାରେ ଟିକେ ହେଲେ ହେଳା କରିବି ନାହିଁ। ସେ ମୋର ଦେବତା, ତାଙ୍କୁ ଦେବତା ପରି ମାନ୍ୟ କରିବି, ପୂଜା କରିବି। ବାଳକଟି ମାଆର ଏଇ ପରିବର୍ତ୍ତନ ଦେଖି ବାପାଙ୍କୁ ଯାଇ କହିଲା, ଏବେ ମୋ ମା ବଦଳି ଯାଇଛନ୍ତି ବାପା, ତାଙ୍କୁ ଘରକୁ ନେଇ ଆସ। ବଶିଷ୍ଠକ ପୁଅର ଅନୁରୋଧରେ ସ୍ତ୍ରୀକୁ ଘରକୁ ଫେରାଇ ଆଣିଲେ। ସ୍ତ୍ରୀ ସ୍ୱାମୀ ଶ୍ୱଶୁରଙ୍କ ସେବାରେ ନିଯୁକ୍ତ ହେଲା ଏବଂ ପୁଅର ଉପଦେଶ ମାନି ଚଳିଲା। ସମାପ୍ତ।